ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ତେଜିଲା ରାଜନୀତି। ବିଧାନସଭା ପକ୍ଷରୁ ବଦଳିଲା ନିଷ୍ପତ୍ତି। ବିଧାନସଭାରେ ବିଧାୟକଙ୍କ ଟ୍ରେନିଂ ଆରମ୍ଭ ପୂର୍ବରୁ ବଢ଼ିଛି ବିବାଦ। ଅତିଥି ନିମନ୍ତ୍ରଣକୁ ନେଇ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି ବିରୋଧୀ। ଟ୍ରେନିଂ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବା ବିଧାନସଭାର ପରମ୍ପରାକୁ ଭଙ୍ଗ କରୁଛି ଓ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ହାନି କରୁଛି ବୋଲି ଅଭିଯୋଗ ଆଣି ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି ବିଜେଡି ଓ କଂଗ୍ରେସ। ଅତିଥି ତାଲିକାରେ ସଂଶୋଧନ ପରେ ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ।
ଦେଖନ୍ତୁ, ଏଇଟା ଅଫିସିଆଲ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ପରମ୍ପରା ଭାଙ୍ଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ତଳକୁ ରଖିକି ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେବେ, ସେଠି ଆସିବେ, କିନ୍ତୁ ତାଙ୍କ ବିଷୟରେ କିଛି ଏଇଠି ଉଲ୍ଲେଖ କରାହେଇନି। ଆମ ଯେଉଁ ଇନଭିଟେସନ ଦେଇଛନ୍ତି ଆଉ ଯେଉଁ ପ୍ରୋଗ୍ରାମ ବାହାରିଛି, ଖାଲି କିରଣ ରିଜିଜୁଙ୍କ ନାଁ ଅଛି। ସେଇ ଜିନିଷଟାକୁ ଆମେ ଅବଜେକ୍ସନ କରୁଛୁ। କଂଗ୍ରେସ ସାମିଲ ହେବନି।
ନଜର ପକାନ୍ତୁ ବିଧାନସଭା ପକ୍ଷରୁ ଜାରି ହୋଇଥିବା ଦୁଇଟି କାର୍ଯ୍ୟସୂଚୀ ଉପରେ। ପ୍ରଥମ କାର୍ଯ୍ୟସୂଚୀରେ କୁହାଗଲା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସାମିଲ ହୋଇ ବିଧାୟକଙ୍କୁ ଦିଗ୍ଦର୍ଶନ ଦେବେ, ଯାହାକୁ ନେଇ ଚିହିଁକି ଉଠିବା ସହ ପୁରା କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଥିଲା ବିଜେଡି। ଗତକାଲି ସଂଶୋଧିତ ଅତିଥି ତାଲିକାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କୁ ବାଦ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ପ୍ରଶିକ୍ଷଣ ଶିବିରରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ବିଧାୟକଙ୍କ ଯୁକ୍ତି, ଏହା କୌଣସି ରାଜନୈତିକ କିମ୍ବା ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ମୁଁ ସେଇ କଥା ହିଁ କହିଲି ଯେ ବିଜେଡ଼ି ଏବେ ଗୋଟେ ଅହଙ୍କାରୀ ହେଇଯାଇଛି ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଏବଂ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମର ରାଜନୀତିକରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁଠିକି ଆପଣ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଅଛି, ଯେଉଁଥିରେ ଆପଣ ବିଧାନସଭାରେ ଆଲୋଚନା କରିପାରିବେ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ଯେତେବେଳେ Honourable Speaker Madam Leader of Opposition ସହିତ ଓଭର ଫୋନ୍ ଇନଫର୍ମେସନ୍ ଦେଇଛନ୍ତି, ରିକ୍ୱେଷ୍ଟ କରିସାରିଲେଣି, ତ ଆମେ ନିଶ୍ଚିତ ଭାବେ ଆଶାବାଦୀ ଯେ ସେମାନେ ଏ ପ୍ରୋଗ୍ରାମରେ ଜଏନ୍ କରିବେ।
ଆସନ୍ତାକାଲି ବିଧାନସଭାରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, କିନ୍ତୁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିଛି ବିଜୁ ଜନତା ଦଳ। ଏବଂ ସଂସଦୀୟ ବ୍ୟାପାର ପକ୍ଷରୁ ଯେଉଁ ସଂଶୋଧିତ ତାଲିକା ଆସିଛି, ଏଥିରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ରହିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏମାନେ ସାମିଲ ହେବେ ନା ଏମାନେ ମଧ୍ୟ ବୟକଟ୍ କରିବେ?
ଅଗଷ୍ଟ 17 ଓ 18 ତାରିଖରେ ନୂଆ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦଳୀୟ ସ୍ତରରେ କାଦୁଅ ଫିଙ୍ଗା ରାଜନୀତି ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।